ବାନା ଖସିଲା, ବିପଦ ଆସିଲା। ଇଏ ତ ଇଏ ଲୋକମାନଙ୍କର ତୁଣ୍ଡରେ ଅଛି, ସବୁ କହିଦେଉଛନ୍ତି, କିନ୍ତୁ
ଆମେ ରାଜନୀତି ବିଲକୁଲ କରୁନାହୁଁ। ବିଲକୁଲ ଏଥିପାଇଁ କରାଯାଉନି ଯେ ଇଏ ହେଉଛି ମହାପ୍ରଭୁଙ୍କର କାର୍ଯ୍ୟକ୍ରମ।
ଏ ଯେଉଁ ଅବସ୍ଥା ହେଇଛି, ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ରାଷ୍ଟ୍ରପତିଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ଥାଇ, ଏଥିପାଇଁ ମନ୍ଦିର ପ୍ରଶାସନ ଦାୟୀ ମହାପ୍ରସିଦ୍ଧ ପୃଥିବୀ ରଥଯାତ୍ରାରେ। ଏବଂ ରଥଯାତ୍ରା ଦିନ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ ନେତା ସମସ୍ତେ ଉପସ୍ଥିତ ଥିଲେ। ଏବଂ ରଥ ଟଣା ସମୟରେ ଯେଉଁ ଷ୍ଟାମ୍ପେଡ଼ ହେଲା ଏବଂ ଯେଉଁଭଳି ଅବସ୍ଥାରେ ଶହ ଶହ ଲୋକ ଡାକ୍ତରଖାନାକୁ ଗଲେ ଭକ୍ତମାନେ, ଅତ୍ୟନ୍ତ ଦୁଃଖଦାୟକ କଥା। ଏବଂ ଏହା ବ୍ୟତୀତ ତନ୍ମଧ୍ୟରୁ ଜଣେ ଭକ୍ତଙ୍କର ମୃତ୍ୟୁ ଘଟିଲା। ଏଥିପାଇଁ କିଏ ଦାୟୀ କିଏ, ସରକାର ତା ସ୍ପଷ୍ଟ କରିବା କଥା। ତାଙ୍କ ତରଫରୁ ସିଏ ଇନକ୍ୱାରି କମିଶନ ବସାଇବା କଥା। ସରକାର ଆସିଲା ଦିନଠାରୁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଧନ୍ୟବାଦ ଦେଉଛି ସରକାରଙ୍କୁ ଯେ ଯେଉଁ ଗଣତି ମଣତି ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଚାରିଦ୍ୱାର ଖୋଲିବା ବ୍ୟବସ୍ଥା କରିଛନ୍ତି। ସେ ଆନ୍ଦୋଳନ କଂଗ୍ରେସ 10,000 ଲୋକଙ୍କୁ ନେଇ ୟା ପୂର୍ବରୁ ଆନ୍ଦୋଳନ କରିଥିଲେ। ତତ୍କାଳୀନ ସରକାର ଶୁଣିଲେ ନାହିଁ, ସେ ସରକାରରୁ ଗଲେ ଏବଂ ନୂତନ ସରକାରଙ୍କ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଏ ଯେଉଁ ଅବସ୍ଥା ହେଇଛି, ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ରାଷ୍ଟ୍ରପତିଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ଥାଇ, ଏଥିପାଇଁ ମନ୍ଦିର ପ୍ରଶାସନ ଦାୟୀ ନା ସରକାର ଦାୟୀ ନା କିଏ ଦାୟୀ? ଏଇଟା ଗୋଟେ ଇନକ୍ୱାରି କମିଶନ ସରକାର ତାଙ୍କ ତରଫରୁ ବସାଇବା କଥା। ଆଜି ସରକାର ନୀରବ, ସେଇଥିଲାଗି ଆମେ ଡେରିରେ ପ୍ରେସ୍ କନଫରେନ୍ସ କଲେ। ଆମେ ଧାରଣା ଥିଲା ଯେ ମୁଖ୍ୟମନ୍ତ୍ରୀ ଏହା ତଦନ୍ତ କରିବା ପାଇଁ ଗୋଟେ ଇନକ୍ୱାରି କମିଶନ ବସେଇବେ କି ଜୁଡ଼ିସିଆଲ ଇନକ୍ୱାରି କରିବେ। କିଛି ନ କରିଥିବାରୁ ଏବଂ ଏଭଳି ଅବସ୍ଥା ପାଇଁ ବାସ୍ତବିକ କିଏ ଦାୟୀ? ଏଭଳି ଘଟଣା କେବେ ଘଟିନଥିଲା ରଥଯାତ୍ରାରେ। 53 ମସିହାରେ ଯେଉଁ କହୁଛନ୍ତି ଏକା ସାଙ୍ଗରେ ପଡ଼ିଥିଲା ବୋଲି, 53 ମସିହାରେ ଆଜି ପର୍ଯ୍ୟନ୍ତ ଏ ଘଟଣା, ଏଭଳି ଘଟଣା ଘଟିନଥିଲା। ଶହ ଶହ ଲୋକ, ଡାକ୍ତରଖାନା ଜାଗା ନାହିଁ, ସେମାନେ ଇଞ୍ଜୁର୍ଡ଼, ଅଣନିଶ୍ୱାସୀ, ସେବାୟତମାନେ ମଧ୍ୟ ସେଥିରେ ଅଣନିଶ୍ୱାସୀ, ସେମାନେ ଡାକ୍ତରଖାନାରେ ଅଛନ୍ତି, ଏପର୍ଯ୍ୟନ୍ତ ବି ଅନେକ ଡାକ୍ତରଖାନାରେ ଆସିନାହାନ୍ତି। ତେଣୁ ଏଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମକୁ ଆମେ ଏଭଳି ଘଟଣାକୁ ଦୁଃଖ ପ୍ରକାଶ କରୁଛୁ। କଂଗ୍ରେସ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆଶା କରୁଛୁ ସରକାର ତୁରନ୍ତ ଏହାର ଇନକ୍ୱାରି କମିଶନ ବସେଇ ଏଥିପାଇଁ କ'ଣ ଦାୟୀ, ପ୍ରଶାସନ ଦାୟୀ।
ୟାର ଦାୟିତ୍ୱ କେହି ନେଉନାହାନ୍ତି। ଯେଉଁଠି ଶ୍ରୀଜୀଉଙ୍କ ଅଙ୍ଗରେ ତାଙ୍କ ହାତରେ ବାହୁ ଉପରେ କେହି ହାତ ନ ରଖିବା ପାଇଁ ମନା କରାଯାଇଛି, ତାଙ୍କର ଟାହିଆ ଛିଣ୍ଡେଇବା ପାଇଁ ମନା କରାଯାଇଛି, ସେଇଠି ସମୟରେ ଆପଣ ପହଣ୍ଡି ବିଜେ କରୁଛନ୍ତି। ଦୈତାପତିମାନେ ଅଛନ୍ତି, ପ୍ରଶାସନ ଲୋକମାନେ ଅଛନ୍ତି, କିନ୍ତୁ ଠାକୁର ସେଠି ତଳେ ପଡ଼ିଗଲେ। ଏବଂ ଆଜି ସବିଶେଷ ବିବରଣୀ ତାଙ୍କର ଶ୍ରୀଜୀଉଙ୍କ ଦେହରେ ଏବଂ ତାଙ୍କର ବାହୁରେ ମଧ୍ୟ ଆଘାତ ଲାଗିଛି, ଏ କଥା ମଧ୍ୟ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଏବଂ ତାକୁ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ଲଗାଇ ଦିଆଯାଉଛି। ଘଟଣା ହେଉଛି ଏତିକି, ସମସ୍ତେ ଆସିଲେ, ଦେଶର ରାଜ୍ୟର ସମସ୍ତ ବଡ଼ ବଡ଼ ପ୍ରତିନିଧି ଆସିଲେ, ରଥଯାତ୍ରା ଦେଖିଲେ। ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ହେଉ, ଆମେ ବି ଚାହୁଁଥିଲୁ, ଲକ୍ଷାଧିକ ଭକ୍ତ ଚାହୁଁଥିଲେ। ଗୋଟିଏ ଅଘଟଣ ହେଲା, ମୃତ୍ୟୁବରଣ କଲେ ଏବଂ ବାକି ସରକାର ସେଥିରେ ମଧ୍ୟ ଚେତିଲେ ନାହିଁ। ଗତକାଲି ସମୟରେ ସରକାରଙ୍କର କୌଣସି ପ୍ରତିନିଧି ସେଠି ରହିଲେ ନାହିଁ। ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକୁ ତାକୁ ଦାୟିତ୍ୱହୀନ ଭାବରେ ତୁଲେଇବା ପାଇଁ ସେ ପୁରା ସେଥିରେ ମଜିଗଲେ ସମସ୍ତେ ଯେ କାର୍ଯ୍ୟ ଯେପରି ଭାବରେ ତାଙ୍କ ହାତରୁ ସରିଗଲା। ଠାକୁର ଭିତରକୁ ଯାଇନାହାନ୍ତି, ବାହୁଡ଼ା ଯାତ୍ରା ସରିନି, ନୀଳାଦ୍ରି ବିଜେ ମଧ୍ୟ ହେଇନି ଠାକୁରଙ୍କର, କିନ୍ତୁ ସମସ୍ତେ ସେଠୁ ଚାଲି ଆସିଲେ। ବର୍ତ୍ତମାନ ଘଟଣାଟି ହେଉଛି ଏଇଆ, ତା ପରବର୍ତ୍ତୀ ସମୟରେ ଯିଏ ନୂତନ ଭାବରେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କର ଷ୍ଟେଟମେଣ୍ଟ ଆସୁଛି, ଦୁଃଖର ପରିତାପର ବିଷୟ, ଇଏ ହେଉଛି ସାମାନ୍ୟତମ ଘଟଣା। ଇଏ ସରକାର ଏବଂ ସରକାରରେ ଯିଏ ଅଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ଏଇଭଳି ବିବୃତ୍ତି ଦେବା ଅତି ଦୁର୍ଭାଗ୍ୟଜନକ କଥା। ଆମେ ପୁଣି ଆଇନ ମନ୍ତ୍ରୀ କହୁଛନ୍ତି ଇଏ ହେଉଛି ସାମାନ୍ୟତମ ଘଟଣା।
ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି। ସରକାର ଯେଉଁ ପ୍ରକାର ଅବ୍ୟବସ୍ଥା କରିଥିଲେ, ଯେଉଁ ପ୍ରକାର କାଲିର ଅବ୍ୟବସ୍ଥା ଥିଲା, ତେଣୁ ଏଥିରେ ଏମାନଙ୍କର ଭୁଲ ନାହିଁ, ସେବାୟତମାନଙ୍କର କିଛି ଭୁଲ ନାହିଁ। ସେବାୟତମାନଙ୍କୁ ଆମେ ଦୋଷ ଦେବା, ସେବାୟତମାନଙ୍କର କିଛି ଭୁଲ ନାହିଁ। ତେଣୁ ପ୍ରଶାସନର କର୍ତ୍ତବ୍ୟ ଥିଲା ତା ଭିତରକୁ ବିଭିନ୍ନ ଯେଉଁ ଯାଇଛନ୍ତି ଲୋକମାନେ ତାଙ୍କୁ ନ ଛାଡ଼ିବା ପାଇଁ ତାଙ୍କର କର୍ତ୍ତବ୍ୟ ଥିଲା। ପ୍ରଶାସନ ଯେହେତୁ ଅନଭିଜ୍ଞ ଥିଲା, ପ୍ରଶାସନ ତାକୁ ଡେମକେୟାର ଭାବରେ ସେ ଗୋଟେ ନେଲା। ପ୍ରଶାସନ ଯଦି ତାକୁ କେୟାର କରିଥାନ୍ତା, ଯଦି ପ୍ରଶାସନ ତାକୁ ସୁପରିଚାଳିତ ଭାବରେ ପରିଚାଳିତ କରିଥାନ୍ତା, ତେଣୁ ଏଇ ଅସୁବିଧା ହେଇନଥାନ୍ତା। ସବୁ ଗୁଡ଼ାକ ଠିକ୍ଠାକ୍ କରିବାକୁ ତା ପାଇଁ ସ୍ୱତନ୍ତ୍ର ଲୋକ ଜଗିଥାନ୍ତେ, ସେବାୟତ ଜଗିଥାନ୍ତେ ଯେ ଠିକ୍ ଭାବରେ ବନ୍ଧା ହେଇଛି ନା ନାହିଁ, ଠିକ୍ ଭାବରେ ଇଏ ହେଇଛି ନା ନାହିଁ, ପ୍ରଭୁ କେମିତି ଠିକ୍ ଭାବରେ ଯିବେ, ତା ପାଇଁ ସ୍ୱତନ୍ତ୍ର କଡ଼ନ ହେଇଥାନ୍ତା। ଯଦି ସରକାର ଏଇଟା କରିଥାନ୍ତା, ସରକାର ଏଇ ଜିନିଷଟା ହେଇନଥାନ୍ତା। ତେଣୁ ସରକାରଙ୍କର ତ ନିଶ୍ଚିତ ଭୁଲ ଅଛି, କାରଣ ସରକାର ତାଙ୍କର ନିଜ କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ତେଣୁ ଏଇଟା ଏଇ ଯେଉଁ ଜିନିଷଟା ଶୁଣିକିରି କାଲି ମୋତେ 9:30ରେ ଫୋନ୍। ସେବାୟତଙ୍କର କିଛି ଅବହେଳା ନାହିଁ ଆଜ୍ଞା। ଆଜ୍ଞା, ଶୁଣୁ, ସେଇଟା ତାଙ୍କର ନିଜର ପ୍ରତିକ୍ରିୟା, କିନ୍ତୁ ସେବାୟତମାନଙ୍କର କିଛି କ'ଣ ଥିଲା ଆଜ୍ଞା? ସେବାୟତମାନଙ୍କର କ'ଣ ଭୁଲ? ଅଣସେବାୟତ ସେଠି ପଶିନାହାନ୍ତି। ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଯେଉଁମାନେ ପୁରୁଣା ସେବାୟତ ସେମାନେ ବୁଢ଼ା ହେଇଗଲେଣି। ପୁରୁଣା ସେବାୟତମାନଙ୍କୁ ସେମାନଙ୍କୁ କିଏ ଆଣିବାର ଥିଲା? ତାଙ୍କୁ ତାଙ୍କର ଯେଉଁ ଅର୍ଗାନାଇଜ୍ କରିବାକୁ କିଏ ଥିଲା? କଂଗ୍ରେସ ମାନେ ଆମର ଥିଲା କିଏ? ପ୍ରଶାସନ। ପ୍ରଶାସନ ଅର୍ଗାନାଇଜ୍ କରିଥାନ୍ତା, ସେଠି ଠିଆ କରିଥାନ୍ତା, ସେ ଲୋକମାନଙ୍କୁ ଦାୟିତ୍ୱ ଦେଇଥାନ୍ତା ଯେ ତୁମେ ଠିଆ ହେଇକି ଦେଖ। କାରଣ ଏଥିରେ କୌଣସି ପ୍ରକାର ବୟସ୍କ ଲୋକ କରିପାରିବେନି, କାରଣ ପିଠିଆ ରହିବ, ଆମର ଅଛି, ପିଠିଆ ରହିବେ ସୁଆର ମହାସୁଆର ଏବଂ ଦଇତା ରହିବେ ସାମ୍ନାରେ, ଯେଉଁମାନେ ରହିବେ କାଖ ପାଖରେ ରହିବେ, ପେଟରେ ରହିବେ, ସାମ୍ନାରେ ରହିବେ, ଏଗୁଡ଼ା ରହିବେ। କାରଣ ଏଇଟା ଯେତେବେଳେ ଆଗକୁ ଯିବେ ପଛକୁ ଯିବେ, ତେଣୁ ସେଇ ଯେଉଁ ପଛକୁ ଆଗକୁ ଯିବାର ଜିନିଷଟା ଏଇଟା ସମସ୍ତଙ୍କ ମିଳିତ ଭାବରେ ହେବ। ତେଣୁ ପୁରୁଖା ଲୋକ ସେଠି କରିପାରିବେନି, ପୁରୁଖା ଲୋକ ସେଠି ଅର୍ଗାନାଇଜ୍ କରିବେ, କିନ୍ତୁ ନୂଆ ସେବାୟତ ଯେଉଁମାନେ ଏକ୍ସରସାଇଜ୍ କରିକି ଯେଉଁମାନେ ମାନେ ଟାଣୁଆ ପିଲା, ଯେଉଁମାନେ ନୂତନ ନୂଆ ପିଲା, ସେମାନେ ହିଁ କରିବେ। କାରଣ ସେମାନେ ସବୁ ମହାପ୍ରଭୁଙ୍କ ଇଚ୍ଛା। ବାନା ଖସିଲା, ବିପଦ ଆସିଲା। ଇଏ ତ ଇଏ ଲୋକମାନଙ୍କର ତୁଣ୍ଡରେ ଅଛି, ସବୁ କହିଦେଉଛନ୍ତି, କିନ୍ତୁ ସେଇଟା ପ୍ରଭୁ ପରା, ସେ ପରା ଆମମାନଙ୍କର ରକ୍ଷାକର୍ତ୍ତା।